ପିଲାମାନଙ୍କ ମଧ୍ୟରେ ଏଇ ପୋଷାକ ବିତରଣକୁ ନେଇ ଗୋଟେ ଉତ୍ସାହ ଥାଏ। ସେମାନେ ଅପେକ୍ଷା କରିଥାନ୍ତି, କେତେବେଳେ ସରକାର ଆମକୁ ନୂଆ ପୋଷାକ ଦେବେ, ଆମେ ନୂଆ ପୋଷାକ ପିନ୍ଧିକି ବିଦ୍ୟାଳୟକୁ ଆସିବୁ, ଏକା ସାଙ୍ଗରେ ଆସିବୁ। ମୋ ନାଁ ଅରବିନ୍ଦ ଦତ୍ତ। ମୁଁ ଦୁର୍ଗା ଦେବୀ ସରକାରୀ ବିଦ୍ୟାଳୟର ସ୍କୁଲ ପ୍ରେସିଡେଣ୍ଟ, ପରିଚାଳନା କମିଟିର ପ୍ରେସିଡେଣ୍ଟ ଅଛି।
ତ କ'ଣ ଆଜି କେତେ ପିଲାଙ୍କୁ ପୋଷାକ ବଣ୍ଟନ କରାଗଲା?
ଆଜି ଆମ ସ୍କୁଲର 111 ଜଣ ପିଲାଙ୍କୁ ପୋଷାକ ବଣ୍ଟନ କରାଗଲା। ସବୁ ପିଲାମାନେ ଉପସ୍ଥିତ ଥିଲେ ଆଉ ସବୁ କମିଟି ମେମ୍ବର ମଧ୍ୟ ଉପସ୍ଥିତ ଥିଲେ। ଆପଣମାନେ ଦେଖିଥିବେ ପିଲାମାନେ କେତେ ଉତ୍ସାହିତ ଥିଲେ। ତା ସହିତ କମିଟି ମେମ୍ବରମାନେ ବି ସମସ୍ତେ ଉପସ୍ଥିତ ଥିଲେ। ସାର୍ମାନଙ୍କ ଉପସ୍ଥିତିରେ ଏବଂ ଆମର ନିମନ୍ତ୍ରିତ ଅତିଥିଙ୍କ ଉପସ୍ଥିତିରେ ପୋଷାକ ବିତରଣ କରାଗଲା।
ପୋଷାକ ସହିତ ଆଉ କ'ଣ ବଣ୍ଟନ କରାଯାଇଛି?
ପୋଷାକ, ଆପଣଙ୍କ ପୋଷାକ ସହିତ ପିଲାଙ୍କୁ ଜୋତା, ମୌଜା ଏସବୁ ବଣ୍ଟନ କରାହେଇଛି।
ଆଉ କ'ଣ କାର୍ଯ୍ୟକ୍ରମ କରାଯାଇଛି ଗଛ ଲଗାଇବା?
ଆଜି ଆମ ସମ୍ମାନୀୟ ନିମନ୍ତ୍ରିତ ଅତିଥି ଆସିଥିଲେ ଆମ ବିଦ୍ୟାଳୟ ପରିସରକୁ। ତାଙ୍କ ଦ୍ୱାରା ଏକ ଦୁଇଟି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ପିଲାଙ୍କ ଦ୍ୱାରା କରାଯାଇଛି। ଏବଂ ମୁଁ ଏ ପୋଷାକ ବିତରଣ, ମୁଁ ପ୍ରାୟତଃ 6 ବର୍ଷ ହେଲା ଏ ପ୍ରତ୍ୟେକ ପୋଷାକ ବିତରଣ ଉପସ୍ଥିତ ରହୁଛି ଏବଂ ମୁଁ ଦେଖୁଛି ସବୁ ପିଲାମାନଙ୍କ ମଧ୍ୟରେ ଏଇ ପୋଷାକ ବିତରଣକୁ ନେଇ ଗୋଟେ ଉତ୍ସାହ ଥାଏ। ସେମାନେ ଅପେକ୍ଷା କରିଥାନ୍ତି, କେତେବେଳେ ସରକାର ଆମକୁ ନୂଆ ପୋଷାକ ଦେବେ, ଆମେ ନୂଆ ପୋଷାକ ପିନ୍ଧିକି ବିଦ୍ୟାଳୟକୁ ଆସିବୁ, ଏକା ସାଙ୍ଗରେ ଆସିବୁ ଏବଂ ଏଇ ଦିନକୁ ସେମାନେ ଅପେକ୍ଷା କରିଥାନ୍ତି। ଏହି ସମୟରେ ପିଲାମାନେ ବହୁତ ଖୁସି ଅନୁଭବ କରନ୍ତି ଏବଂ ସେଥିପାଇଁ ମୁଁ ଆମ ରାଜ୍ୟ ସରକାର, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ମୁଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୁଁ ତାଙ୍କୁ ଅନୁରୋଧ କରୁଛି, ମୋର ଏଇ ବିଦ୍ୟାଳୟରେ ଆଉ କିଛି କାମ ବାକି ରହିଯାଇଛି।
ସରକାରଙ୍କୁ କ'ଣ କହିବେ?
ମୁଁ ଏ ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ମୋ ବିଦ୍ୟାଳୟ ଏକ ନୋଡ଼ାଲ ସ୍କୁଲ ହେଇଥିବା ଦୃଷ୍ଟିକୋଣରୁ ଏଠୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଏଠି ଆମର ଷ୍ଟାଫ୍ମାନଙ୍କର ମଧ୍ୟ ବହୁତ ଅଭାବ ରହିଛି। କିନ୍ତୁ 114 ପିଲା ପାଖାପାଖି ଆମ ବିଦ୍ୟାଳୟରେ ପଢ଼ୁଛନ୍ତି। ସେଇ 114 ପିଲାଙ୍କୁ ସାର୍ ଆମର ଷ୍ଟାଫ୍ କମ୍ ରହୁଛନ୍ତି, ତେଣୁକରି ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଆପଣମାନେ ଦେଖୁଥିବେ, ପଛପଟ ବାଉଣ୍ଡ୍ରି ବି ନାହିଁ, ଏପଟେ ବାଉଣ୍ଡ୍ରିଟା ବି ନାହିଁ। ଯଦି ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତେ, ଆମେ ସରକାର ପାଖରେ ଚିର ଋଣୀ ହୁଅନ୍ତୁ। ଏ ପରିବେଶଟାକୁ ଆଉ ଟିକେ ଯଦି ସରଳ ସୁନ୍ଦର କରନ୍ତେ, ଟିକେ ବଗିଚା କରନ୍ତେ, ଏଠି ଦୋଳି ଲଗାନ୍ତେ ପିଲାମାନେ, ଏଠୁ ଆମର ଫ୍ଲାଗ ପୋଷ୍ଟ ହେଇଛି, ଏଠି ଯଦି ଆଉ ଟିକେ ଉନ୍ନତିକରଣ କରନ୍ତେ ଆଉ ଷ୍ଟାଫ୍ ଯଦି ବଢ଼ାନ୍ତେ, ପିଲାମାନଙ୍କର ପାଠ ପଢ଼ିବାରେ ଆଉ ଟିକେ ସୁବିଧା ହୁଅନ୍ତା।
ସହଦେବ ସାହୁ, ଅବସରପ୍ରାପ୍ତ ୟୁକୋ ବ୍ୟାଙ୍କ କର୍ମଚାରୀ।
ତ କ'ଣ କହିବେ, ଆଜି ଯେଉଁ ଦୁର୍ଗା ଦେବୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ପୋଷାକ ବଣ୍ଟନ କରାଗଲା ଏବଂ ବୃକ୍ଷରୋପଣ କରାଗଲା, ସେ ନେଇ ଆପଣ ସେ ନେଇ କ'ଣ କହିବେ?
ମୁଁ ଜଣେ ସମାଜସେବୀ। ମୋର କାର୍ଯ୍ୟ ହେଲା କି ସରକାରୀ କି ବେସରକାରୀ ସବୁ ଅନୁଷ୍ଠାନକୁ ମୁଁ ଗଛ ଲଗାଇବାକୁ ମୁଁ ଖୁସି ପାଏ। ଯେହେତୁ ସାର୍ମାନେ ମଣିଷ ତିଆରି କାରଖାନାର ଯେଉଁ ମଣିଷ ତିଆରି କରୁଛନ୍ତି ପିଲାମାନଙ୍କୁ ଆଗକୁ ନେବା ପାଇଁ, ସେଇଭଳି ଆଜି ଯେଉଁ ଅବକ୍ଷୟ ହେଉଛି ଦେଶର, ଗଛ ନ ଲଗାଇଲେ ଏ ଦେଶ ବଞ୍ଚିବନି। ଗଛ ହେଲା ଆମର ଜୀବନ। ଗଛ ପାଇଁ ଆମେ ବଞ୍ଚିବା। ଏବଂ ଆଜି ଯେଉଁ ମଣିଷ ତିଆରି ହେଉଛନ୍ତି, ଏଇ ଯେଉଁ ମଣିଷ ତିଆରି କାରଖାନାର ଏ ପିଲାଙ୍କର ଭବିଷ୍ୟତ ପାଇଁ ଏ ଗଛ ଆହୁରି ଆଗକୁ ଯିବ। ୟାକୁ ସୁଦୃଢ଼ କରି ଏ ପିଲାମାନଙ୍କୁ ଉତ୍ସାହିତ କରିବେ। ଏଇ ପିଲାମାନେ ବି ବଢ଼ିଗଲେ ସେମାନେ ବି ଗଛ ଲଗାଇବେ। ଏ ଗଛ ଲଗାଇଲେ ଏ ଦେଶ ବଞ୍ଚିବ, ଆମେ ବଞ୍ଚିବା।
ପୋଷାକ ବିତରଣ ଉତ୍ସବ ଆମର ଏକ ସଂସ୍କୃତିରେ ପରିଣତ ହୋଇଛି। ଏ ପୋଷାକ ଏକ ରଙ୍ଗର, ଏକା ପ୍ରକାର ପୋଷାକ ଗୋଟେ ବିଦ୍ୟାଳୟର ପିଲାମାନେ ପରିଧାନ କରିବା ଦ୍ୱାରା ସେମାନଙ୍କ ମନ ମଧ୍ୟରେ ଏକତା ଭାବ, ସାନ ବଡ଼ ଉଚ୍ଚ ନୀଚ ଭେଦଭାବ ରହୁନାହିଁ ଏବଂ ପଢ଼ିବାରେ ସେମାନଙ୍କର ଆଗ୍ରହ ସୃଷ୍ଟି ହେଉଛି ଏବଂ ସେମାନଙ୍କୁ ଚିହ୍ନଟ କରିବାରେ ଏବଂ ଅଭିଭାବକ ଏବଂ ଶିକ୍ଷକ, ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ମଧ୍ୟ ସମ୍ଭବ ହେଉଛି। ଏହା ଏକ ବହୁତ ଉତ୍ସାହପ୍ରଦ କାର୍ଯ୍ୟ। ତେଣୁ ପିଲାମାନେ ପୋଷାକ ପାଇ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରୁଛନ୍ତି।
ତ ଆଗରୁ ପୋଷାକ ବଣ୍ଟନ କରାଯାଉନଥିଲା ଆମ ଓଡ଼ିଶାରେ, ଯେ ବର୍ତ୍ତମାନ ଯେଉଁ ନବୀନ ସରକାର ଅଛନ୍ତି, ଆସିଲା ପରେ ପିଲାମାନଙ୍କୁ ପୋଷାକ ସହିତ ବହି, ଜୋତା ସବୁକିଛି ବଣ୍ଟନ କରୁଛନ୍ତି, ତ ସେ ବିଷୟରେ କ'ଣ କହିବେ?
ଠିକ୍ ଅଛି। ଏ ପୋଷାକ, ଜୋତା ଏବଂ ଅନ୍ୟାନ୍ୟ ତା'ର ଯେଉଁ ପରିଧାନ ସାମଗ୍ରୀ, ଏହା ପିଲାମାନଙ୍କ ପାଇଁ ବହୁତ ଖୁସି ଏବଂ ଗୋଟେ ଉତ୍ସାହପ୍ରଦର ସାମଗ୍ରୀ। ପିଲା ୟା ପୂର୍ବରୁ ଯେତେବେଳେ ପୋଷାକ ସୁବିଧା ନଥିଲା, ସରକାରଙ୍କ ତରଫରୁ, ସେତେବେଳେ ସେମାନେ ସାଧାରଣ ଭାବରେ ପିଲାମାନେ ନିଜ ନିଜର ପୋଷାକ ପରିଧାନ କରିକି ଆସୁଥିଲେ। କିଏ ଭଲ ପୋଷାକ ପିନ୍ଧୁଥିଲେ, କିଏ କମ୍ ଦାମୀ ପୋଷାକ ପିନ୍ଧୁଥିଲେ। ଯାହା ହଉ, ଏ ପରମ୍ପରାଟା ଥିଲା। ପିଲାଙ୍କ ମନ ଭିତରେ ତା ଦ୍ୱାରା ଟିକେ ଫିଲିଙ୍ଗସ୍ ଆସୁଥିଲା ଯେ ସିଏ ଦାମୀ ପୋଷାକ ପିନ୍ଧିଛି, ମୁଁ କମ୍ ଦାମୀ ପୋଷାକ ପିନ୍ଧିଛି। କିନ୍ତୁ ବିଦ୍ୟାଳୟକୁ ଏକା ପ୍ରକାର ପୋଷାକ ବା ୟୁନିଫର୍ମ ଦେବା ଦ୍ୱାରା ଗୋଟେ ସମାନ ଚିନ୍ତାଧାରା, ସମାନ ଆବେଗ ପିଲାମାନଙ୍କ ମଧ୍ୟରେ ସୃଷ୍ଟି ହେଇଛି। ପିଲାମାନେ ଖୁସି ଅନୁଭବ କରୁଛନ୍ତି, ଉତ୍ସାହିତ ହେଉଛନ୍ତି। ତାଙ୍କ ଭିତରେ କୌଣସି ପାତର ଅନ୍ତର ଭେଦଭାବ, ଉଚ୍ଚ ନୀଚ ଏ ମନୋଭାବ ଆସୁନାହିଁ। ସାଙ୍ଗରେ ପଢ଼ୁଛନ୍ତି, ଖେଳୁଛନ୍ତି ଏବଂ ସେମାନେ ବହୁତ ନିଜକୁ ଗୌରବ ମନେ କରୁଛନ୍ତି।
ରାଜ୍ୟ ସରକାରଙ୍କୁ କ'ଣ କହିବେ?
ରାଜ୍ୟ ସରକାରଙ୍କର ଏହା ଏକ ଉତ୍ସାହପ୍ରଦ କାର୍ଯ୍ୟ। ସେଥିପାଇଁ ରାଜ୍ୟ ସରକାରଙ୍କୁ ନିଶ୍ଚିତ ଆମେ ଧନ୍ୟବାଦ ଦେବୁ ଏବଂ ଏ କାର୍ଯ୍ୟକ୍ରମକୁ ସେ ଆଗକୁ ବଢ଼ାନ୍ତୁ, ସବୁଦିନ ପାଇଁ ଏ କାର୍ଯ୍ୟକ୍ରମ ଚାଲୁ। ଆହୁରି ଅଧିକ ଉନ୍ନତମାନର ଭବିଷ୍ୟତରେ ପୋଷାକ ପରିଧାନ ଯଦି ଗଭର୍ଣ୍ଣମେଣ୍ଟ କରନ୍ତେ, ତା ଦ୍ୱାରା ବି ପିଲାମାନେ ଅଧିକ ଖୁସି ହୁଅନ୍ତେ।